ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠି ମୁଁ କାମରେ ଲାଗିଯାଇଛି, ମାନେ ଶାଗ ବସେଇକି ବାଛୁଛି। ତ ଚା ଟିକେ ପିଆ ହେଇଯାଇଛି, ଦେଖୁଥିବେ ତ ପାଖରେ ଗୋଟେ କପ୍ ବସିଛି। ତ ଚା ପିଇ ସାରିକି ଏଠି ବସିଥିଲି, ମୁଁ କହିଲି ଚାଲ ଶାଗ ଟିକେ ବାଛିଦେବା। ତ ଶାଗ ଟିକେ ବାଛି ଦେଇ ସାରିଲା ପରେ ତାପରେ ଯିବି କାମ ସବୁ ସାରିବି। ତ କାମ ସବୁ କ'ଣ ନା, ଆଜି ଟିକେ କାମ ସିଲେଇ କାମ ବି ଅଛି, ତା ସହିତ ମାର୍କେଟ ଟିକେ ଯିବାର ଅଛି। ଚାଲ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା ଏଇଠୁ। ତ ଆପଣମାନେ ସବୁବେଳେ ଜାଣିଛନ୍ତି କି ମୋର ବ୍ଲଗ୍ ସହିତ ସିଲେଇ ବି କିଛି ରୁହେ, କାହିଁକିନା ସିଲେଇଟା ଆପଣମାନଙ୍କର ଇଚ୍ଛା ଥାଏ ତ ଦେଖିବା ପାଇଁ, ଯେଉଁଥିପାଇଁ କି ମୁଁ ବ୍ଲଗ୍ ସହିତ ସବୁବେଳେ ସିଲେଇର ବିଷୟରେ କିଛି ମୁଁ ନେଇକି ଆସେ। ଆଜି ବି ସେମିତି ସିଲେଇ ବିଷୟରେ ଗୋଟେ ଭଲ ଟପିକ୍ଟେ ନେଇକି ଆସିଛି, ସେଥିପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଆପଣମାନେ ଦେଖିଲେ ତ ଯାଇକି ଜାଣିପାରିବେ ଯେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ।
ସବୁ ଲାଇନ୍ ହେଇକି ବସିଯାଇଛନ୍ତି। ହେଇବା କଦଳୀ ଖାଉଛି ସେ। ସେଇଠି ଯାଉଛନ୍ତି ସବୁ, ଚାଲିଯା।
ତୁ ଚାଲ।
ମୁଁ ଯିବି, ମୁଁ ପୁଣି ଫେରିବି କେମିତି?
ଲୋକ ଯାଉଛନ୍ତି ତ।
ଯାଉଛି ର। କବାଟକୁ ମେଲା କରିଦେ ଆଇଲୁ, ମାଙ୍କଡ଼ ପଶିଯିବ।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ତ ଟାଇମ୍ ହେଲାଣି ପାଖାପାଖି 2:30 କି 3ଟା ହେଲାଣି। ତ ଏବେ ମାନେ ଜଷ୍ଟ ମୁଁ ଏଇ ବ୍ଲଗ୍ ଷ୍ଟାର୍ଟ କଲି। ମୋର ହେଉଛି ଦିନସାରା ସେମିତି କିଛି କରିନଥିଲି, କାରଣ ଟିକେ ବିଜି ରହିଯାଇଥିଲି। ତ ତାପରେ ମୋବାଇଲରେ ଚାର୍ଜ ନଥିଲା, ମୋବାଇଲରେ ଚାର୍ଜ ବସେଇକି ଏବେ ମାନେ ଖାଇ ପିଇ ଦେଇକି ଜଷ୍ଟ ଆସିଲି। ତ କାମ ସାରି ଦେଇକି ପତିଦେବଙ୍କ ସହିତ ମାନେ ଝଗଡ଼ା କରିକିନା ଆଜି ମୁଁ ପଇସା ରଖିଛି। ପଇସା ରଖିଛି କେତେ ଟଙ୍କା, କେତେ ଟଙ୍କା କ'ଣ ଗେସ୍ କରିକି କୁହନ୍ତୁ ତ, ଏ କେତେ ଟଙ୍କା? ତ ପଇସା ରଖିଛି କ'ଣ ପାଇଁ? ପଇସା ରଖିଛି ଗୋଲୁନା, ସେ ଛୋଟ ପିଲା ନା, କାଲିକି ସରସ୍ୱତୀ ପୂଜା, ତ କହୁଥିଲା ଯେ ମା ମୋର ଗୋଟେ ଡ୍ରେସ୍ ଆଣ ଆଉ ମୁଁ ପିନ୍ଧିକି ଯିବି ବୋଲି ନୂଆ ଡ୍ରେସ୍। ତ ସେଇଥିପାଇଁ ଏଇ ଅଳ୍ପ ଦିନ ହେଲା ତାର ଯାଇଥିଲା, ମାନେ ଯେଉଁ ପ୍ରଥମାଷ୍ଟମୀରେ ନାନୀ ଦେଇଥିଲା, ମାନେ ଆମ ବଡ଼ ଭଉଣୀ ଯେ, ସିଏ ପ୍ରତ୍ୟେକ ବର୍ଷ ପଢ଼ୁଆଁ ଅଷ୍ଟମୀରେ ମୁଁ ଗୁଲୁନକୁ ପଢ଼ୁଆଁ କରେ, ତ ସେ ତାକୁ ଦେଇଥିଲା ନା ଡ୍ରେସ୍। ତ ସେଇଥିପାଇଁ ଭାବୁଥିଲି ଆଉ କରିବିନି ବୋଲି। ତାପରେ ଯେତେବେଳେ ତାଙ୍କୁ ମାଗିଲି ପଇସା ଦେଉନ ଗୁଲୁନ ଡ୍ରେସ୍ ଆଣିବା ବୋଲି, ତ ସେତେବେଳେ ଭଲରେ ଭଲରେ ଦେଇଦେଲେ। ମୁଁ କହିଲି ଚାଲ ମୋ ପୁଅର ଗୋଟେ ଡ୍ରେସ୍ ହେଇଯିବ ଆଉ। ତ ଏଇ ହେଉଛି କଥା। ସେ ଆସିଲେ ଟ୍ୟୁସନ୍ ହେଇସାରିଲେ, ମୁଁ ଯାଉ ଜଲ୍ଦି ଜଲ୍ଦି କାମ ସାରିଦିଏ, ସାରିଦେଇକି ଯିବି ମାର୍କେଟ ଟିକେ, ତାର ଦେଖିବା ଗୋଟେ ଡ୍ରେସ୍ ନେଇକି ଆସିବା। ତ ଆମର ମାନେ ଆମେ ତିନି ଭଉଣୀ ଯେତେବେଳେ ଛୋଟ ହେଇଥିଲୁ, ତ ଡ୍ରେସ୍ ଆମର ସମସ୍ତଙ୍କର ସାଙ୍ଗରେ ହୁଏ। ଧର ଗଣେଶ ପୂଜାକୁ ହେଲା ତ ତିନି ଭଉଣୀଙ୍କର ହେବ, ରଜରେ ହେବ ତ ତିନି ଭଉଣୀଙ୍କର ହେବ, ପ୍ରଥମାଷ୍ଟମୀରେ ହେଲେ ବି ଆମ ତିନି ଭଉଣୀଙ୍କର ହିଁ ହୁଏ। ବାକି ମୋ ନାନୀର ଟିକେ ଅଧିକ ହୁଏ, ଆମର ଟିକେ କମ୍ ହୁଏ। ସିଏ ଅଧିକା ପାଏ କିନ୍ତୁ ଆମେ ଟିକେ କମ୍ ପାଉ, ହେଲେ ବି ଆମର ତିନି ଭଉଣୀଙ୍କର ହୁଏ। ଆଉ ଇଏ ତ ତାର ଗୋଟେ, ତ ସେଥିପାଇଁ କହିଲି ଚାଲ। ତା ଯେତେବେଳେ ସେ ପଇସା ଦେଇଦେଲେ, ମୁଁ କହିଲି ଚାଲ ଟିକେ ତାର ଗୋଟେ ଡ୍ରେସ୍ଟେ କରିଦେବା। ସେମିତି ବେଶୀ ପଇସାରେ କରିବିନି, ଅଳ୍ପ ପଇସାରେ କରିବି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦିଏ, କାମ ସାରିଦେଇକି ମାର୍କେଟ ଯିବି, ମାର୍କେଟରୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ତ ଏଇ ହେଉଛି କଥା। ରୋଷେଇରେ ସେମିତି କିଛି ନଥିଲା। ତ ଆଜି ଟିକେ ଖଟା ତରକାରୀ ବନେଇଥିଲି, ବାଇଗଣ ଆଳୁ ପୋଇନାଡ଼ି ଆଉ ଆମ୍ବୁଲ ପକେଇକି ତରକାରୀ କରିଥିଲି, ଆଉ ତା ସହିତ ଶାଗ କରିଥିଲି, ତା ସହିତ ୟାକୁ ବନେଇଥିଲି କି କହିଲେ ଯେଉଁ ଟମାଟୋ ଖଟା, ମୋ ଗୁଲୁନାର ଫେଭରେଟ୍ ଖଟା, ସେୟାକୁ ବନେଇଛି। ସେ ଆସିଲେ ଯଦି ଭାତ ଖାଇବ ଖାଇବ, ସେ ଭାତ ଖାଇ ଦେଇକି ଯାଇଛି, କ'ଣ କରିବ କେଜାଣି। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ସବୁ କେମିତି କ'ଣ ଅଛନ୍ତି, ଏବେ କ'ଣ କରୁଛନ୍ତି ନିହାତି କହିବେ। ତ ସିଲେଇ ଭିଡ଼ିଓ ଆଜି ଅଛି, ଆପଣମାନେ କଣ୍ଟିନ୍ୟୁ କଲେ ଦେଖିପାରିବେ ହେଲା।
ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ମାନେ ଏବେ ଟାଇମ୍ ହେଲାଣି, ଆପଣମାନେ ଜାଣିଛନ୍ତି କେତେଟା? ମାନେ 11ଟା 20, ମାନେ ରାତି 11ଟା 20। ମାନେ ମୁଁ 11ଟା 20ରେ ଭିଡ଼ିଓ ସୁଟ୍ କରୁଛି, ତାହେଲେ ଜାଣିପାରୁଥିବେ କେତେ ଲେଟ୍ରେ ମୁଁ କରୁଛି। ମାନେ ସମସ୍ତେ ଖାଇ ପିଇକି ଶୋଇସାରିଲେଣି, ମୁଁ ଏବେ କରୁଛି ଭିଡ଼ିଓ ସୁଟ୍। କାହିଁକି ସେଇଥିପାଇଁ ଧୀରେ ଧୀରେ କଥା ଅଛି, ସମସ୍ତଙ୍କୁ ଶୋଇବାରେ ଡିଷ୍ଟର୍ବ ହେଇଯିବ ନା, ସେଇ ସକାଶେ। ତ କଥା ହେଉଛି ଏଇଆ କି ସନ୍ଧ୍ୟା ମାନେ ବେଳ ଓଳି ମୁଁ ଆଉ ମାର୍କେଟ ଯାଇନଥିଲି, କାମ ଟିକେ ଥିଲା କରୁଥିଲି। ତ ସନ୍ଧ୍ୟାବେଳେ ଯେ ମାର୍କେଟ ଯାଇଥିଲି ନା, ତ ଫେରିଲା ବେଳକୁ ବହୁତ ହି ଲେଟ୍ ହେଇଗଲା, ପାଖାପାଖି 9:30 10ଟା ହେଇଗଲା। 10ଟା ବେଳେ ଆସିକି ରୋଷେଇ କଲି। ତ ରୋଷେଇ ସାରିକି ଖାଇ ପିଇ ସାରିକି ବସିକି ଟିକେ ସିଲେଇ କରୁଛି। କାଲି ସକାଳୁ ଅଛି କାମ, କିଛି ଜଣ ନେଇକି ଯିବେ, ତ ସେଇମାନଙ୍କ କାମ ସାରୁଛି, ତ ସାରିକି ଶୋଇବି। ତ ଅଧା କାମ ହେଇଥିଲା, ମାନେ ଟିକେ ରିଲାକ୍ସ। ତାପରେ ମୁଁ କହିଲି ଟିକେ ଚାଲ ଭିଡ଼ିଓ ଟିକେ ବନେଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ହେଲା। ତ ଆଜିର ସିଲେଇ ଟପିକ୍କୁ ଆସିବା। ତ ସିଲେଇ ଟପିକ୍ ହେଉଛି, ସବୁବେଳେ ବ୍ଲାଉଜ୍ର ମାନେ କଟିଂ ଷ୍ଟିଚିଂ ଭିଡ଼ିଓ ଦେଖାଏ, ଲଟକନ୍ର ଭିଡ଼ିଓ ଦେଖାଏ। ହେଲେ ଆଜି ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହା ଆପଣମାନଙ୍କର ବହୁତ ହି ମାନେ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିଲା। ତା'ର ଯେଉଁ ମୁଁ ଗୋଟେ ବ୍ଲାଉଜ୍ର ଡିଜାଇନ୍ ଦେଇଥିଲି, ତ ସେଇ ଡିଜାଇନ୍ ତା ସହିତ ହାତରେ ବି ଡିଜାଇନ୍ ହେଇଥିଲା। ତ ସେଇ ଡିଜାଇନ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିଲା। ତା ହାତର ଡିଜାଇନ୍ର ଭିଡ଼ିଓ ଆଣିବା ପାଇଁ ମୁଁ 2 ଜଣ ଭଉଣୀ ବୋଧେ କମେଣ୍ଟ ବି କରିଥିଲେ। ହେଲେ ସେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଯେ ମୁଁ ସେଇଟା ଭିଡ଼ିଓ ସୁଟ୍ କରିଛି ବୋଲି। ତ ସେଇଟା ମୁଁ ଭାବିଲି ଚାଲ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ଆଜି ଦେଖିବା ବ୍ଲାଉଜ୍ର ଗୋଟେ ହାତର ନୂଆ ଡିଜାଇନ୍, ଯିଏକି ବହୁତ ହି ସହଜ ବନେଇବା, କିନ୍ତୁ ଦେଖିଲେ ଲାଗିବ ବହୁତ ହି କଷ୍ଟ ହେଇଥିବ ବୋଧେ, ହେଲେ ଜମା ବି କଷ୍ଟ ନୁହଁ। ମାନେ ଦେଖିଲେ ଆପଣମାନେ ଥରେ କି ଦୁଇଥର ନିହାତି ବୁଝିପାରିବେ। ଏଇଟା ଆପଣମାନଙ୍କର ବହୁତ ହି କାମରେ ଲାଗିବ ମୁଁ ଭାବୁଛି। ଆଉ ଏମିତି ହାତର ଡିଜାଇନ୍ ନା ଆପଣମାନେ ବ୍ଲାଉଜ୍ରେ, ଲେହେଙ୍ଗାରେ ଆଉ କୁର୍ତ୍ତୀରେ, ଡ୍ରେସ୍ରେ ସବୁଥିରେ ବନେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା କ'ଣ ଅଛି କ'ଣ। ଚାଲନ୍ତୁ ଆଜି ଗୋଟେ ମୁଁ ହାତର ଡିଜାଇନ୍ କରିକି ଦେଖାଉଛି। ମାନେ ସବୁବେଳେ ବ୍ଲାଉଜ୍ ବିଷୟରେ ଆଣେ, ହେଲେ ଆଜି ଗୋଟେ ହାତର ଡିଜାଇନ୍ କରିବା। ତ ଇଏ ହେଉଛି ହାତ ପାଇଁ ମୁଁ ଅସ୍ତ୍ର କାଟି ନେଇଛି। ତ ଅସ୍ତ୍ର କାଟି ନେଇ ସାରିଲା ପରେ ଏଇଟା ହେଉଛି ମୁଁ ମୋର ଲେନ୍ଥ ରଖିଛି କେତେ ଦେଖିବା। ଲେନ୍ଥ ରଖିଛି 9.5 ହେଲା। ଆମର ଏଇ ଯେଉଁ ଓସାରଟା ରଖିଛି କେତେ ମୁଁ 8.5, ଆଉ ହାତର ମହୁରୀଟା ମୁଁ କେତେ ରଖିଛି 6.5 ହେଉଛି ତାଙ୍କର ଆର୍ମହୋଲ୍ର ମାପ। 2 ଇଞ୍ଚ ମୁଁ ଏଠି ରଖିଛି, କ'ଣ କରିଛି ନା ମୁଁ 2 ଇଞ୍ଚ ରଖିଛି ସିଲେଇ ପାଇଁ। ଏଇଟା ହେଉଛି ତାଙ୍କର 4.5 ହେଉଛି ତାଙ୍କ ମାନେ ମହୁରୀର ମାପ। ତ ମୁଁ ଏଠି ରଖିଛି 2.5 ଇଞ୍ଚ ସିଲେଇ ପାଇଁ। ତ ବାକି ୟାକୁ ଆମେ ସିଧା କରିକି ଏମିତି ରଖିସାରିଲା ପରେ 3 ଇଞ୍ଚ ତଳକୁ ଡାଉନ୍ କରିବା ଏମିତି। ଏଠି ତଳକୁ 3 ଇଞ୍ଚ ଡାଉନ୍ କଲା ପରେ ୟାକୁ ଆମେ ଏମିତି ସେପ୍ ଦେଇଛନ୍ତି, ସରିଗଲା। ତାପରେ ଆମେ କ'ଣ କରିବା, ଯେଉଁ ଡିଜାଇନ୍ କରିବା ତ ସେଇ ଡିଜାଇନ୍ରେ ଆମେ ଏଟାକୁ 1.5 ଇଞ୍ଚରେ ଗୋଟେ ମାର୍କ କରିବା, ବୁଝିଲେ? 1.5 ଇଞ୍ଚର ଗୋଟେ ମାର୍କ କଲେ ପୁଣି ତଳକୁ ସେଇ ସ୍କୋୟାର ହିସାବର, ବର୍ଗ ହିସାବର ସେଇ 1.5 ଇଞ୍ଚ ଡାଉନ୍ କରିବା। ତ ସେଇ 1.5 ଇଞ୍ଚ ଏଠି ମୁଁ ନେଲି, ଏଠି ମୁଁ ନେଲି, ହେଲା। ନେଇ ସାରିଲା ଗୋଲେଇ ସେପ୍ରେ ଦେବା। କେମିତି ଦେବା? ଏଇ ଗୋଟେ ଠିପି ରଖିଦେଲେ, ମୁଁ ଠିପି ଦ୍ୱାରା କଲି, ଯଦି ଆପଣମାନେ ଚାହିଁବେ ଯେମିତି ଭାବେ ସେମିତି କରିପାରିବେ। ତ ଇଏ ହେଇଗଲା ଆମର ଗୋଲେଇ ସେପ୍। କ'ଣ କରିବା ଆମେ କାଟିଦେବା। କାଟିଲା ବେଳେ ଲକ୍ଷ୍ୟ ରଖିଥିବେ, ବେଶୀ କାଟିବେନି। ବାକି ଏଇଟାକୁ କ'ଣ କରିବେ ନା ଫୋପାଡ଼ିବେନି। ତ ୟା ଆଗରୁ ମୁଁ କ'ଣ କରିଛି ନା ୟାରି ମାପରେ ମୁଁ ଗୋଟେ ପେପର କଟିଂ କରିକି ଅଲରେଡ଼ି ରଖିଦେଇଛି। ଏଇ ଦେଖନ୍ତୁ, ହେଲା। ପେପର କଟିଂ କରିକି ମୁଁ ଏଟାକୁ ରଖିଦେଇଛି, କାରଣ ଏଇଟା ପରେ ଆମର ଦରକାର ଆସିବ। ଇଏ ହେଇଗଲା ଆମର, ଏଇଟା ଆମର ଗୋଟେ ଗୋଲ ସେପ୍ରେ ରହିବ। ଏଇଟା ମାନେ ଫିନିସିଂ ପରେ ଦେଖିବେ କେତେ ସୁନ୍ଦର ଲାଗୁଛି। ତ ଏବେ ତାକୁ ଆମେ କ'ଣ କରିବା ନା ତାର ଆମେ ଏଇଟା ହେଲା ଅସ୍ତ୍ର କପଡ଼ା, ହେଲା। ଅସ୍ତ୍ର କପଡ଼ାକୁ ଆମେ କ'ଣ କରିବା ନା ୟାକୁ ବି ପଛର ଆମର କାମ ହେବ। ଏଇ ଗୋଟେ କପଡ଼ା ମୁଁ ନେଇ ନେଇଛି, ଆଉ ଏଇ କପଡ଼ାର ଓସାର ହେଉଛି 2 ଇଞ୍ଚ, ଦେଖୁଛନ୍ତି ତ? ତ ୟାକୁ କ'ଣ କରିବା ନା ଏମିତି ଆମେ ଫୋଲ୍ଡ କରିକି ସିଲେଇ କରିଦେବା। ଫାଷ୍ଟ ଏଟାକୁ ଏମିତି ନେବା, ଏମିତି ନେଇକି ଏଟାକୁ ଫୋଲ୍ଡ କରିଦେବା, ହେଲା। ଇଏ ଫୋଲ୍ଡ ହେଲା ପରେ ୟାକୁ ଫୋଲ୍ଡ କରିକି ସିଲେଇ କରିଦେଲି। କରିସାରିଲା ପରେ କ'ଣ କରିବା ନା ୟା ଉପରେ ଟିକେ ଆଇରନ୍ ଦେଇଦେବେ, ନହେଲେ ଇଏ କ'ଣ ହେବ ନା ଇଏ ଯେହେତୁ କପଡ଼ା ପୁରା ରଫ୍ କପଡ଼ା ନା, ତ ୟାକୁ କ'ଣ କରିବେ ନା ଟିକେ ଆଇରନ୍ ଦେଇଦେବା। ଏଟାକୁ ମୁଁ ଏବେ ଆଇରନ୍ ଦେଇଦେଇଛି। ୟାକୁ କ'ଣ କରିବା ନା ଆମେ ଏବେ ୟା ଦେହରେ କୁଞ୍ଚ ଦେବା। ତ କୁଞ୍ଚ ଦେବା, ଏଇଟା ଯେହେତୁ ଟିକେ ଏପଟ ସେପଟ ହେଇଛି, ତ ଏଇଟାକୁ ଆମେ କାଟିକି ବାହାର କରିଦେବା। ଏଇ କ'ଣ କରିବା ନା ଫାଷ୍ଟ କୁଞ୍ଚ ହେଇଦେବା। ଏଇଭଳିଆ ଭାବେ କରିକି ଶେଷ ଯାଏ ନେଇଯିବା। ମୋ ଭଏସ୍ ଶୁଭାଯାଉଛି କି ନାହିଁ ମୋତେ କମେଣ୍ଟ କରି ନିହାତି କହିବେ।
ଏମିତି କ'ଣ କରିବା ନା, ଶେଷ ଯାଏ କରିନେବା। ଏଇଟା ହେଉଛି ତା ମାନେ ଏମିତି କରିନେଲେ ଆମେ ତାକୁ ଆଇରନ୍ ଦେଇ ଦେଇଥିଲି ବୋଲି କେତେ ସୁନ୍ଦର ଭାବେ ରହିଛି। ୟାକୁ କ'ଣ କରିବା ନା, ଏବେ ଆମେ ଅସ୍ତ୍ର ଉପରେ ପକାଇବା। ଫାଷ୍ଟ କପଡ଼ା ପକେଇଲି, ପକେଇ ସାରିଲା ପରେ ଏଇଟାକୁ ପକେଇବା। ଏଇଟାକୁ ଏମିତି ଭାବେ ପକେଇବା, ବୁଝିଲେ? ତାପରେ ଏଇଟାକୁ ପକେଇବା।
ପ୍ରଥମେ ଆମେ ମେନ୍ କପଡ଼ା ପକାଇବା। ମେନ୍ କପଡ଼ାର ସୁଲଟା ସାଇଡ଼୍ ଉପରେ ଆମେ କ'ଣ କରିବା ନା, ଯେଉଁ ରଖିଥିଲେ ଆମେ କୁଞ୍ଚ କରିଥିଲେ ଯେଉଁ ଡିଜାଇନଟା କରିବା ପାଇଁ, ତାକୁ ଆମେ ରଖିବା। ତାର ଯେଉଁଟା କୁଞ୍ଚ ହେଇଛି ସେଇଟା ଭିତର ପଟକୁ ରହିବ, ତାର ଖୋଲା ସାଇଡ଼୍ଟା ବାହାର ପଟକୁ ରହିବ। ତା ଉପରେ ଆମେ କ'ଣ କରିବା ନା, ଅସ୍ତ୍ର ପକାଇବା। ତା ସାଇଡ଼୍ରୁ ଗୋଟେ ସୁତ ଛାଡ଼ିକି ଏମିତି ଭାବେ, ଯେମିତି ଭାବେ ମୁଁ ସିଲେଇ କରିକି ନେଇକି ଆସିଛି, ସେମିତି ଭାବେ ଫାଷ୍ଟରୁ ଶେଷ ଯାଏ କ'ଣ କରିବା ନା, ଆମେ ଏମିତି ସିଲେଇ କରି ଆଣିବା। ସିଲେଇ କରିସାରିଲା ପରେ ତାକୁ ଏମିତି ପଲଟେଇ ଦେବା, ମାନେ ଯେମିତି ହାତର ଜଏଣ୍ଟ ହୁଏ ଅସ୍ତ୍ର, ସେମିତି ଭାବେ ପଲଟେଇ ଦେବା। ଏବେ ଆମେ ତା ଉପରେ ଗୋଟେ ସିଲେଇ ପକାଇଦେବା। ସିଲେଇ ମାନେ ଫାଷ୍ଟରୁ ଶେଷ ଯାଏ ସିଲେଇ ପକାଇଦେବା। ଏଇଟା ହେଉଛି ଆମର ଫିକ୍ସ ସିଲେଇ। ଏମିତି ଏଇଟା ସିଲେଇ କଲେ ତା'ର ପ୍ରଫିଟ୍ କ'ଣ ନା, ତା'ର ଏମିତି ସିଲେଇ କଲେ ନା ଆମକୁ ଅସ୍ତ୍ରଟା ବ୍ୟାକ୍ ସାଇଡ଼୍କୁ ଫୋଲ୍ଡ କରିବା ପାଇଁ ସୁବିଧା ହୁଏ। ଦେଖିପାରୁଥିବେ ଆପଣମାନେ କି ମୁଁ ବହୁତ ସ୍ଲୋରେ ସିଲେଇ କରୁଛି। ଏଇଥିପାଇଁ ସ୍ଲୋରେ ସିଲେଇ କରୁଛି କି ସେଠି ଷ୍ଟୋନ୍ କାମ ଦେଇଛି, ଯେଉଁଟାକି ମାନେ କ୍ୟାମେରାରେ ଦେଖା ହେଉନି ସତ, ହେଲେ ମାନେ ଷ୍ଟୋନ୍ କାମ ଯେ ଦେଇଛି ନା, ଯଦି ଛୁଞ୍ଚି ଟିକେ ବାଜିବ ନା, ଛୁଞ୍ଚି ଭାଙ୍ଗିଦେବ। ସେଥିପାଇଁ ଯେତେବେଳେ ବି ଷ୍ଟୋନ୍ କାମ କରୁଥିବେ ନା, ଦେଖି ଚାହିଁକି କରିବେ, ଯେମିତି ଛୁଞ୍ଚି ନ ଭାଙ୍ଗିବ। ତ ମୁଁ ତାକୁ ଏବେ ସିଲେଇ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଯେମିତି ସେଇ ସିଲେଇଟା ପକାଇଦେଲି ନା, ତା'ର ଫୋଲ୍ଡ ହେଇଗଲା। ବ୍ୟାକ୍ ସାଇଡ଼୍କୁ ଅଟୋମେଟିକ୍ ଫୋଲ୍ଡ ହେଇଯିବ ସେ ସିଲେଇ କରିସାରିଲା। ପୁଣି ଆଉ ଥରେ ସେଇଠି ଗୋଟେ ସିଲେଇ ପକାଇଦେବା। ପକାଇ ସାରିଲା ପରେ ଯାଇକି ତାପରେ ଅସ୍ତ୍ରକୁ ଆମେ କ'ଣ କରିବା ନା, ଚାରି ସାଇଡ଼୍ ଯୋଡ଼ି ଆଣିବା। କେତେ ସ୍ଲୋଲି ମୁଁ ସିଲେଇ କରୁଛି ଦେଖୁଛନ୍ତି ତ? ଏଇ ବ୍ଲାଉଜ୍ ହାତର ଡିଜାଇନଟା ନା ବହୁତ ହି ମାନେ ସହଜ, କିନ୍ତୁ ଲାଗୁଥିବ ଦେଖିଲେ କଷ୍ଟ, କିନ୍ତୁ ବହୁତ ହି ସହଜ। କିନ୍ତୁ ଏଇ ବ୍ଲାଉଜ୍ର ଡିଜାଇନଟା ଏବେ ନୂଆ ଚାଲିଛି। ମଝିରେ ଚାଲିଥିଲା କେବଳ ଗୋଲଟା ଥିଲା ଯେଉଁ ବୋ ସେପ୍ରେ, ଏଇଟାକୁ କୁହନ୍ତି ବୋ ଡିଜାଇନ୍। ତ ଆପଣମାନେ ଜାଣିଛନ୍ତି କି ନାହିଁ, ଏଇଟାକୁ ବୋ ଡିଜାଇନ୍ କୁହନ୍ତି କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ତ ସେଇ ଡିଜାଇନ୍ ଥିଲା, କିନ୍ତୁ ତାର ଯେଉଁ ଏଇ ଯେଉଁ ହାତ ପାଖରେ ଯେଉଁ ହେଇଛି ବୋ ଭଳି, ତ ସେଇଟା କ'ଣ ହେଇଛି ନା, ସେଇଟା ଆଉ ଟିକେ ଅଧିକା ରହେ, କିନ୍ତୁ ମୁଁ ଅଳ୍ପ ରଖିଛି। କାରଣ ଅଳ୍ପ ରଖିନେ ଆଉ ଗୋଟେ ନୂଆ ଡିଜାଇନ୍ ଏଇଟା ହେଇପାରିବ। ତା ସହିତ ଆମେ ଆଟାଚ୍ କଲେ ଯେଉଁ ଆମେ କୁଞ୍ଚ ଦେଇଛନ୍ତି ହାତ ପାଖରେ ସେଇଟା, ତ ଏହା କଲେ ୟାର ଫିନିସିଂ ବହୁତ ହି ଭଲ ଆସିବ ଆଉ ଷ୍ଟାଇଲ୍ ବି ବହୁତ ଭଲ ଡିଜାଇନ୍ ଦେଖାଯିବ। ତ ମୁଁ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ନିହାତି ସେୟାର କରିବି ନା, କେମିତି କ'ଣ ଲାଗୁଛି କ'ଣ ନାହିଁ। ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଏବେ ଆମର ବ୍ଲାଉଜ୍ର ହାତର ଡିଜାଇନଟା କମ୍ପ୍ଲିଟ୍ ହେଇଯାଇଛି। ବାକି ଅସ୍ତ୍ର ଯୋଡ଼ି ସାରିଲା ପରେ ଯେଉଁ କପଡ଼ା ଗୁଡ଼ା ସବୁ ବଳକା ରହିଥିବ, ତାକୁ ଆମେ କାଟିକି ବାହାର କରିଦେବା। କିନ୍ତୁ ଆପଣମାନେ ଚାହିଁଲେ ଯେଉଁ ଫାଙ୍କାଟା ଅଛି, ତ ସେ ଫାଙ୍କାରେ ଅଲଗା କପଡ଼ାର କୁଞ୍ଚ କରିକି ଦେଇପାରିବେ, ସୁନ୍ଦର ସିଏ ଗୋଟେ ଅଲଗା ଡିଜାଇନ୍ ହେଇଯିବ। କିନ୍ତୁ ଏଇଟା ମୁଁ ମାନେ ଫାଙ୍କା ରଖିଛି, କାହିଁକିନା ସେଇ ଜାଗାଟା ଫାଙ୍କା ରହିଲେ ସିଏ ବି ଆଉ ଗୋଟେ ଡିଜାଇନ୍ ହେଇଯିବ। ତ ଏଇଟା ମୋର, ମୁଁ ତାର ଏବେ ଅସ୍ତ୍ର ଯେଉଁ କପଡ଼ା ଥିଲା ତାକୁ ସବୁ କାଟିକି ବାହାର କରିଦେଲି, ଯେଉଁ ବଳକା କପଡ଼ା ଗୁଡ଼ିକ। ତାପରେ ଆମେ କ'ଣ କରିବା ନା, ଏବେ ଆମେ ନେଇ ନେବା କ'ଣ, ଆମର ଯେଉଁ ପାଇପିନ୍ ନେବା। ମୁଁ ହ୍ୱାଇଟ୍ କଲର୍ର ପାଇପିନ୍ ନେଇଛି, କାହିଁକିନା ହ୍ୱାଇଟ୍ କଲର୍ର ତା'ର ବର୍ଡ଼ର କାମ ହେଇଛି ଦେଖିପାରୁଥିବେ। ତ ସେଇ ଅନୁସାରେ ମୁଁ ହ୍ୱାଇଟ୍ କଲର୍ର ପାଇପିନ୍ ନେଇଛି। ତ ଆମେ ତା ଦେହରେ ପାଇପିନ୍ ବସେଇବା। ପାଇପିନ୍ କେମିତି ବସେଇଲି ମୁଁ ଦେଖନ୍ତୁ। ତ ପାଇପିନ୍ ବସେଇବା ବହୁତ ସହଜ, ଯେମିତି ବ୍ଲାଉଜ୍ରେ ବସାନ୍ତି, ସେମିତି ମାନେ ବ୍ଲାଉଜ୍ରେ ବ୍ୟାକ୍ ସାଇଡ଼୍ରେ ବସାନ୍ତି, ଫ୍ରଣ୍ଟ ସାଇଡ଼୍ରେ ବସାନ୍ତି, ସେମିତି ଭାବେ ପାଇପିନ୍ ଆମେ ୟା ଦେହରେ ବି ବସେଇଦେବା। ବସେଇ ସାରିଲେ ମାନେ ତାକୁ ପ୍ରଥମେ ଆମେ ଗୋଟେ ସିଲେଇ ପକାଇବା। ଯଦି ପାଇପିନ୍ କେମିତି କ'ଣ ବସାନ୍ତି ଜାଣିନାହାନ୍ତି ଆପଣମାନେ, ତାହେଲେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି ପାଇପିନ୍ କେମିତି ରେଡ଼ିମେଡ଼୍ ପାଇପିନ୍ ଆମେ ବସେଇବା ବ୍ଲାଉଜ୍ରେ। ତ ଯଦି ସେ ଭିଡ଼ିଓ ଯଦି ଏବେ ଯାଏ ବି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିହାତି ଯାଇକି ଦେଖନ୍ତୁ ଥରେ, ଆପଣମାନେ ଶିଖିପାରିବେ। କାହିଁକିନା ଏବେ ବି ସୁଦ୍ଧା ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି କି ଦିଦି, ରେଡ଼ିମେଡ଼୍ ପାଇପିନ୍ କେମିତି ବସାଉଛନ୍ତି, ଟିକେ ଭିଡ଼ିଓ ଅପଲୋଡ଼ କରନ୍ତୁ। ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତ ସେଇଥିରେ ଯାଇକି ଆପଣମାନେ ଦେଖିପାରିବେ। ନହେଲେ ମୁଁ ଆଉ ଗୋଟେ ନୂଆ ଯେତେବେଳେ ଭିଡ଼ିଓ ସେଇ ଟପିକ୍ରେ ଅପଲୋଡ଼ କରିବି, ତାହେଲେ ଆପଣମାନେ ଦେଖିପାରିବେ କେମିତି କ'ଣ ମୁଁ ପାଇପିନ୍ ବସେଇଲି। ମୋର ସେମିତି ଏମିତିରେ ପାଇପିନ୍ ହେଇଗଲା। ତ ପାଇପିନ୍ ଲଗା ସରିଲା ପରେ ସେ ପାଇପିନ୍ ଉପରେ ସବୁବେଳେ ଟିକେ ଆଇରନ୍ ଦେବେ, ମନେ ରଖିଥିବେ, ନହେଲେ ସେ ଯେହେତୁ ରେଡ଼ିମେଡ଼୍ ପାଇପିନ୍ ଅଛି ନା, ସେ ଉଠିଲା ଭଳି ଦେଖାଯିବ। ତ ମୋର ଏବେ କମ୍ପ୍ଲିଟ୍ ହେଇଯାଇଛି। ଯେଉଁ ଫାଙ୍କା ଆମେ ରଖିଛନ୍ତି ଯେଉଁ ବାହୁ ପାଖରେ, ମାନେ ଆର୍ମ ପାଖରେ, ସେଇଠି ଗୋଟେ କାଗଜ ନେଇକି ମୁଁ ସେଇ କାଗଜ ମାପରେ, ତାରି ମାପରେ କାଗଜରେ ଗୋଟେ ଚିହ୍ନ ଦେଇଦେବି। ଚିହ୍ନ ଦେଇ ସାରିଲା ପରେ ଆମେ ସେଇଠି କ'ଣ କରିବା ନା, ସେଇଠି ଗୋଟେ ସିଲେଇ ପକାଇଦେବା। ଏଇଟା ହେଉଛି ରଫ୍ ସିଲେଇ, ମାନେ ଏଇଟା ଆମେ ଚାହିଁଲେ ଖୋଲିପାରିବା, ନ ଚାହିଁଲେ ଖୋଲି ବି ନ ଖୋଲିଲେ ବି କିଛି ପ୍ରୋବ୍ଲେମ୍ ହିଁ ହେବନି। ତ ଏଇଟା ଦେଲେ କାହିଁକି, ଏମିତି ଦେଲେ ନା ଆମେ କ'ଣ ହେବ ନା, ଆମେ ଯେଉଁ ମାପରେ ଆମେ କାଟିଥିଲେ ହାତଟା, ତ ସେଇଟା ଆମେ କେମିତି ଜାଣିବା? ଆମେ ତ ମଝିଟା କାଟିଦେଲେ ନା, ତ ଜାଣିବା କେମିତି? ତ ଏମିତି କାଗଜଟା ଦେଇଦେଲେ, ମୁଁ ଅଲରେଡ଼ି ଫାଷ୍ଟରୁ କହିଛି କି ମୁଁ ଗୋଟେ ପେପର୍ ରଖିଥିଲି, ତ ସେଇ ପେପର୍ ଅନୁସାରେ ଆମେ ଏମିତି ରଖିଦେବା। ରଖିଦେଇକି ତାକୁ ଆମେ ଯେତିକି ଆମର ଯେମିତି ଭାବେ ମାନେ ହାତର କଟିଂଟା ହେଇଥିଲା, ସେଇ ପେପର୍ ମାପରେ ଚିହ୍ନ ଦେଇଦେଇକି କଟିଂ କରିଦେବା। ଏତେ ସହଜରେ ମୁଁ ଆପଣମାନଙ୍କୁ ଗୋଟେ ହାତର ଡିଜାଇନ୍ ଦେଖେଇଲି ଆଉ ବହୁତ ହି ସହଜ ଥିଲା ସେଇଟା। କିନ୍ତୁ ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ ଏଇ ବ୍ଲାଉଜ୍ର ହାତର ଡିଜାଇନଟା, ଦେଖିବେ ବହୁତ ହି ଭଲ ଲାଗିବ। ତ ମୋର ତ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଏମିତି ମୁଁ ଆଉ ଗୋଟେ ବନେଇ ଦେଇଥିଲି, କାହିଁକିନା ବ୍ଲାଉଜ୍ର ଦୁଇ ସାଇଡ଼୍ରେ ହାତ ଲାଗିବ କି ନାହିଁ, ତ ଦୁଇଟା ମୁଁ ଆଉ ଗୋଟେ ବନେଇ ଦେଇଥିଲି, ଆଉ ଗୋଟେ ଆପଣମାନଙ୍କ ସହିତ ସେୟାର କରିଦେଲି। ମୋର ହେଇଗଲା କମ୍ପ୍ଲିଟ୍। କେମିତି ଲାଗୁଛି ଏଇ ବ୍ଲାଉଜ୍ର ହାତର ଡିଜାଇନଟା, କମେଣ୍ଟ କରି ମୋତେ ନିହାତି କହିବେ।
ମୁଁ ତ ଆପଣମାନଙ୍କୁ ଦେଖେଇଦେଲି କି କେମିତି କରିବା ହାତର ଡିଜାଇନଟା। ତ ଆପଣମାନେ ଦେଖିକି ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ଆଉ ଏଇ ଡିଜାଇନଟା ଆପଣମାନଙ୍କୁ କେମିତି ଲାଗିଲା, ତ ସେଇଟା ବି କମେଣ୍ଟ କରି ନିହାତି କହିବେ। ତ ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି, ବହୁତ ହି ଲେଟ୍ ହେଇଗଲାଣି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍। ଆଉ ତା ସହିତ ଏଇ ଭିଡ଼ିଓଟା ଯେତେବେଳେ ମୋର ଅପଲୋଡ଼ ହେବ ନା, ତ ସେଇଟା ସରସ୍ୱତୀ ପୂଜା ଅଲରେଡ଼ି ହେଇସାରିଥିବ। ସେଥିପାଇଁ ସରସ୍ୱତୀ ପୂଜାରେ ଆପଣମାନଙ୍କୁ ମା ବିଦ୍ୟାଦାୟିନୀ ସରସ୍ୱତୀ ମା ନା ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଟାଟା।